କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ ଅବସରରେ ଆଜି ଝାରସୁଗୁଡ଼ା ସହରର ସୌନ୍ଦର୍ଯ୍ୟ ବୃଦ୍ଧି ସକାଶେ ସହରର ବଡ଼ମାଲ ଓ ତାଲପଟିଆଠାରେ ଥିମେଟିକ୍ ପ୍ରବେଶ ପଥର ଶୁଭ ଉଦ୍ଘାଟନ ହୋଇଯାଇଛି। ମାନ୍ୟବର ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଓ ବିଧାୟକ ଟଙ୍କଧର ତ୍ରିପାଠୀ ଏହି ପ୍ରବେଶ ପଥକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଝାରସୁଗୁଡ଼ା ସହରର ସୌନ୍ଦର୍ଯ୍ୟ ବୃଦ୍ଧି ସହ ସାଂସ୍କୃତିକ ପରିଚୟକୁ ଆହୁରି ସମୃଦ୍ଧ କରିବା ଉଦ୍ଦେଶ୍ୟରେ ବଡ଼ମାଲ ସ୍ଥିତ ପ୍ରବେଶ ଦ୍ୱାରକୁ ମା ଅନ୍ଧାରୀ ଦେବୀଙ୍କ ନାମରେ ଏବଂ ତାଲପଟିଆ ସ୍ଥିତ ପ୍ରବେଶ ଦ୍ୱାରର ନାମ ଝାରସୁଗୁଡ଼ା ଆରାଧ୍ୟ ପ୍ରଭୁ ଝାଡ଼େଶ୍ୱରଙ୍କ ନାମରେ ନାମିତ କରାଯାଇଥିବା ସୂଚନା ଦେଇଥିଲେ। ଏହା ସହ ଏହି ପ୍ରବେଶ ଦ୍ୱାର ଝାରସୁଗୁଡ଼ାର ଐତିହ୍ୟ, ପରମ୍ପରା ଏବଂ ଆସ୍ଥାର ପ୍ରତୀକ ଭାବେ ପରିଚିତ ହେବ ବୋଲି ମତ ଦେଇଥିଲେ। ଏହା ସହ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ, ଜନହିତକର ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆଗକୁ ମଧ୍ୟ ଜାରି ରହିବ ବୋଲି ବିଧାୟକ ତ୍ରିପାଠୀ କହିଥିଲେ। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।